ନମସ୍କାର, ମୁଁ ବିନାୟକ ମେଡ଼ିସିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜିନକୋଭିଟ୍ ଟାବଲେଟ୍ ବିଷୟରେ ଆପଣମାନଙ୍କୁ କହିବି। ଜିନକୋଭିଟ୍ ଟାବଲେଟ୍ କେମିତି ବ୍ୟବହାର କରିବେ, କେମିତି ଖାଇବେ, ଆଉ ତା'ର ବେନିଫିଟ୍ସ କ'ଣ, ଆଉ ସେଥିରେ କ'ଣ କ'ଣ ମଲିକୁଲ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ଫାଷ୍ଟ ମଲିକୁଲ କ'ଣ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଜିନକୋଭିଟ୍ ଟାବଲେଟ୍ ଭିତରେ multi vitamins, multi minerals and grape seeds ଅଛି। Grape seeds extract. Grape seeds extract ହେଉଛି ଏକ ଆଣ୍ଟିଅକ୍ସିଡେଣ୍ଟ। ଜିନକୋଭିଟ୍ ଟାବଲେଟ୍ ଏକ ନ୍ୟୁଟ୍ରିସନାଲ୍ ହେଲ୍ଥ ସପ୍ଲିମେଣ୍ଟ। ଏହା ମଣିଷର ନର୍ଭ ସିଷ୍ଟମ୍ ଏବଂ ହାର୍ଟର ଫଙ୍କସନ୍କୁ ପ୍ରପର୍ କରି ରଖେ ବା ଠିକ୍ କରି ରଖେ। ଏବେ ଚାଲନ୍ତୁ, ସେଥିରେ କ'ଣ କ'ଣ ଅଛି ବା ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଅଛି ଜିନକୋଭିଟ୍ ଟାବଲେଟ୍ରେ। ଫାଷ୍ଟ ଦେଖିବା ତା'ର ଭିଟାମିନ୍ସ କ'ଣ କ'ଣ ଅଛି। Vitamins A, vitamin B1, vitamin B2, vitamin B3, vitamin B5, vitamin B6, vitamin B7, vitamin B9, vitamin B12, vitamin C, vitamin D3 ଏବଂ ଭିଟାମିନ୍ ଇ। ଏତିକି ହେଲା ଭିଟାମିନ୍ସ। ଆଉ ମିନେରାଲ୍ସ କ'ଣ କ'ଣ ଅଛି ଦେଖନ୍ତୁ। Magnesium, manganese, iodine, copper, selenium, chromium, grape seeds extract. ଏତିକି ହେଲା ମିନେରାଲ୍ସ। ବର୍ତ୍ତମାନ ଏହାର ବେନିଫିଟ୍ସ କ'ଣ, ଜିନକୋଭିଟ୍ ଟାବଲେଟ୍ର ବେନିଫିଟ୍ସ କ'ଣ, ଆସନ୍ତୁ ଜାଣିବା। ଗ୍ରେପ୍ ସିଡ୍ସ ଏକ୍ସଟ୍ରାକ୍ଟ ହେଉଛି ଏକ ନ୍ୟାଚୁରାଲ୍ ହେଲ୍ଥ ସପ୍ଲିମେଣ୍ଟ ବା ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଆମ ଦେହର ଇନଫେକ୍ସନ୍ ନ ହେବାକୁ ଚାନ୍ସକୁ ବଢ଼େଇଥାଏ। ଆମ ଦେହର ଇନଫେକ୍ସନ୍ ନ ହେବାର ଚାନ୍ସକୁ ବଢ଼େଇଥାଏ। ଏହା ଶରୀରକୁ ବଳ ଯୋଗାଇଥାଏ ବା ଶରୀରର ଇମ୍ୟୁନି ସିଷ୍ଟମ୍ କେମିତି ଗ୍ରୋଥ୍ ହେବ, ତା ପ୍ରତି ଏଇ ଗ୍ରେପ୍ ସିଡ୍ସ ବା ଆଣ୍ଟିଅକ୍ସିଡେଣ୍ଟ କାମ କରିଥାଏ। ଜିନକୋଭିଟ୍ ଟାବଲେଟ୍ ଦେହର ଲୋହିତ ରକ୍ତ କଣିକା କେମିତି ବଢ଼ିବ ବା ଦେହରେ ରକ୍ତର ପରିମାଣ କେମିତି ବଢ଼ିବ ବା ଆଇରନ୍ ପରିମାଣ କେମିତି ବଢ଼ିବ, ତା ପ୍ରତି ମଧ୍ୟ ଜିନକୋଭିଟ୍ ଟାବଲେଟ୍ କାମ କରିଥାଏ। ଏହା ଭୋକ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଦେହର ଦୁର୍ବଳତାକୁ କାଟେ। ଦେହ ଯଦି କମଜୋରି ଲାଗୁଛି, ଦେହ ଦୁର୍ବଳ ଲାଗୁଛି, ଚାଲିବାକୁ ବଳ ପାଉନି, ତାହେଲେ ଏହା ଇମ୍ୟୁନିଟି ପାୱାର ବଢ଼େଇଥାଏ, ଦେହକୁ ଶକ୍ତିଶାଳୀ କରେ। ଜିନକୋଭିଟ୍ ଟାବଲେଟ୍ ପ୍ରେଗନେନ୍ସି ଟାଇମ୍ରେ ଏହାକୁ ଖାଇବା ଉପଯୋଗୀ ହୁଏ। ଯେଉଁ ସ୍ତ୍ରୀମାନେ, ମହିଳାମାନେ ପ୍ରେଗନେନ୍ସି ଥାଆନ୍ତି, ସେଇ ଟାଇମ୍ରେ ଜିନକୋଭିଟ୍ ଟାବଲେଟ୍ ଖାଇବାକୁ ଦିଆଯାଇଥାଏ ଏବଂ ଆଫ୍ଟର ସର୍ଜରୀ ବା ଅପରେସନ୍ ପରେ ଏହି ଟାବଲେଟ୍କୁ, ଜିନକୋଭିଟ୍ ଟାବଲେଟ୍କୁ ବ୍ୟବହାର କରାଯାଇଥାଏ। ଯଦି ଜିନକୋଭିଟ୍ ଟାବଲେଟ୍ ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଯାହାର ଦେହ ଦୁର୍ବଳ ଲାଗୁଛି, ଦେହ ହାତ କମଜୋରି ଲାଗୁଛି, ବିନ୍ଧା ଟଣା ହେଉଛି, ବଡି ପେନ୍ ହେଉଛି, ଚାଲିବାରେ ବଳ ପାଉନି, ଯଦି ଚାଲିଲେ ଟିକେ ଧଁସ ଲାଗୁଛି, ହାଲିଆ ଲାଗୁଛି, ପବନ ଉଠେଇଲା ଭଳିଆ ଲାଗୁଛି, ଯଦି ହାତ ଗୋଡ଼ କୌଣସି ଜାଗାରେ କାଲୁଆ ପଡ଼ିଯାଉଛି, ବଧିରା ଲାଗୁଛି, ଝିମି ଝିମା ଲାଗୁଛି, ତାହେଲେ ଆପଣମାନେ ଏଇ ଜିନକୋଭିଟ୍ ଟାବଲେଟ୍ ବ୍ୟବହାର କରିପାରିବେ। ଜିନକୋଭିଟ୍ ଟାବଲେଟ୍ ପ୍ରତ୍ୟେକ ଦିନ ରାତିରେ ଗୋଟିଏ ଖାଦ୍ୟ ପରେ ମାସ କି 2 ମାସ ବ୍ୟବହାର କରନ୍ତୁ, ଆପଣ ଏହାର ଫାଇଦା ପାଇପାରିବେ। ତ ବନ୍ଧୁ, ଯଦି ଏ ଭିଡ଼ିଓ ଦେଖି କୌଣସି ମେଡ଼ିସିନ ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତା ପୂର୍ବରୁ ପ୍ରଥମେ ଡକ୍ଟର ପରାମର୍ଶ ନିଅନ୍ତୁ। କାରଣ ଏଇ ଚ୍ୟାନେଲର କେବଳ ଉଦ୍ଦେଶ୍ୟ ହେଉଛି ମେଡ଼ିସିନ ବିଷୟରେ ଜଣାଇବା, ମେଡ଼ିସିନ ବିଷୟରେ ଜାଣିବା ହିଁ ଏଇ ଚ୍ୟାନେଲର ଉଦ୍ଦେଶ୍ୟ। ଆଉ ଯେକୌଣସି ମେଡ଼ିସିନ ଖାଇବା ପୂର୍ବରୁ ଆପଣ ଡକ୍ଟର ପରାମର୍ଶ ନିଅନ୍ତୁ, ନଚେତ୍ ଆମର ଯେଉଁ ଚ୍ୟାନେଲ ଦେଖିକି କୌଣସି ମେଡ଼ିସିନ ଡାଇରେକ୍ଟ ଖାଆନ୍ତୁ ନାହିଁ। ଡକ୍ଟର ପରାମର୍ଶ ନେଇକି ଆପଣ ମେଡ଼ିସିନ ବ୍ୟବହାର କରନ୍ତୁ। ନମସ୍କାର।